ନମସ୍କାର। ଚୋରା ମଦ ବିକ୍ରିକୁ କେନ୍ଦ୍ର କରି ଉତ୍ତେଜନା। ଗ୍ରାମବାସୀ ମଦ ବେପାରୀ ମୁହାଁମୁହିଁ। ଥାନା ଘେରିଲେ 8ଟି ଗାଁର ଲୋକ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବନମାଳୀପୁର ଅଞ୍ଚଳରେ ଗାଁ ମଝିରେ ଦିନରାତି ଖୋଲାମେଲାରେ ଚୋରା ମଦ ବିକ୍ରି ହେଉଛି। ଗାଁ ଭିତରେ ମଦ ପିଇ ନିଶାଡ଼ିମାନେ ଉତ୍ପାତ କରୁଛନ୍ତି। ଛାତ୍ରଛାତ୍ରୀ ଏବଂ ମହିଳା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଛି। ଥାନାରେ ଅଭିଯୋଗ କଲେ କିଛି ସୁଫଳ ମିଳୁନାହିଁ। ଚୋରା ମଦ ବିକ୍ରି ରୋକିବା ପାଇଁ 8ଟି ଗାଁର ଲୋକ ଏକାଠି ହୋଇ ଥାନା ଘେରାଉ କରିଛନ୍ତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭଦ୍ରକରେ ବ୍ୟାପିଲାଣି ଝାଡ଼ାବାନ୍ତି। ଭଣ୍ଡାରୀ ପୋଖରୀ ପରେ ଧାମନଗରରେ ଝାଡ଼ାବାନ୍ତି ବ୍ୟାପୁଛି। ଧାମନଗର ବାନ୍ଧଟିଆ ଗାଁରେ 10ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ହାସପାତାଳରେ ଭର୍ତ୍ତି କରାଯାଇଛି। ହାସପାତାଳରେ 5 ଜଣ ଚିକିତ୍ସିତ ହେଉଥିବା ବେଳେ ସୂଚନା ଦେଇଛନ୍ତି ଭଦ୍ରକ ସିଡିଏମ୍ଓ। ତେବେ ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ନିୟନ୍ତ୍ରଣ ହେଉନି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କଲେରା ନେଇ ଯାଜପୁରରେ ସ୍ଥିତି ଏବେ ବି ଗମ୍ଭୀର ରହିଛି। 750 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିଲେ ମଧ୍ୟ ଜିଲ୍ଲାରେ ଏବେ ବି 13ଟି ସରକାରୀ ହାସପାତାଳରେ ପାଖାପାଖି 300 ରୋଗୀ ଚିକିତ୍ସିତ ହେଉଛନ୍ତି। 50ରୁ ଅଧିକ ରେଫର କେସ୍ କଟକ, ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ରାଜଧାନୀରେ ନାବାଳିକାଙ୍କୁ ନିଶା ଦେଇ ଅପହରଣ ଅଭିଯୋଗ। ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁଡୁମାରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ପରେ ଏମ୍ସରେ ଭର୍ତ୍ତି କରାଯାଇଛି। 2 ଜଣ ବଙ୍ଗୀୟ ଯୁବକଙ୍କୁ ଖଣ୍ଡଗିରି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ରାତି ଅଧରେ କୁଆଡ଼େ ଓ କାହିଁକି ନାବାଳିକାଙ୍କୁ ନେଉଥିଲେ, ତାର କାରଣ ଜଣାପଡ଼ିନାହିଁ। ନିଶା ଦେଇ ନାବାଳିକାଙ୍କୁ ଅପହରଣ କରୁଥିବା ବେଳେ ଦୁଇ ଯୁବକଙ୍କୁ ସ୍ଥାନୀୟ ଲୋକେ ଧରିଥିଲେ। ଅଟକ ଦୁଇ ଯୁବକ ହେଲେ ପଶ୍ଚିମବଙ୍ଗ ମେଦିନପୁରର ଗୋପାଳ ମଜୁମଦାର ଓ ମୃତ୍ୟୁଞ୍ଜୟ ଘୋଷ। ଡୁମଡୁମା ଅଞ୍ଚଳରେ ହୋଟେଲ ଶ୍ରମିକ ଭାବରେ କାମ କରନ୍ତି ଏହି ଦୁଇ ଯୁବକ। ଦୁଷ୍କର୍ମ ଅଭିଯୋଗ ପରେ ଉଦ୍ଧାର ନାବାଳିକାଙ୍କର ଡାକ୍ତରୀ ମାଇନା କରିବ ପୋଲିସ। 108 ଗରା ଜଳରେ ଗାଧୋଇବା ପରେ ମହାପ୍ରଭୁଙ୍କୁ ପ୍ରବଳ ଜ୍ୱର। ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସଂରକ୍ଷଣ ପାଇଁ ଗୁପ୍ତ ନୀତି ଚାଲିଛି। ନିର୍ବୁଜ ଅନ୍ଧାର ଘରେ ତାଟି ପକାଇ ଦୀପ ଜଳାଇ ଉପଚାର କରାଯାଉଛି। ନିଷ୍ଠାର ସହ ସେବା କରିଥାନ୍ତି ଦଇତାପତି ସେବାୟତ। ନୀତି ସମ୍ପାଦନ ବେଳେ ଘଣ୍ଟ ଘଣ୍ଟା ବାଜେନି କି ଉଚ୍ଚ ସ୍ୱରରେ କେହି କଥାବାର୍ତ୍ତା କରନ୍ତି ନାହିଁ। ଅଣସର ଘର ଅନ୍ଧକାର ଥିବାରୁ ସେବାୟତ ପ୍ରଦୀପ ଜାଳି ଦିଅଁମାନଙ୍କର ସେବା କରିଥାନ୍ତି। ଏହି ସମୟରେ ଶୁଳ୍କ ରଙ୍ଗର ବସ୍ତ୍ର ଓ ପୁଷ୍ପ ବ୍ୟବହାର କରାଯାଇଥାଏ। ତେବେ ଅନବସରରେ 4 ଦିନରେ ଅଣସର ଘରେ ଦଇତାପତି ସେବାୟତମାନେ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ସହ ଶ୍ରୀଅଙ୍ଗ ଫିଟା ନୀତି ଆରମ୍ଭ କରିଥାନ୍ତି। ଆସନ୍ତାକାଲି ଫୁଲୁରି ତେଲ ଆସିବ। ମଙ୍ଗଳବାର ଦିନ ଲାଗି ହେବ ଫୁଲୁରି ତେଲ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହେଲା ଭୟଙ୍କର ଯୁଦ୍ଧ। ଆମେରିକା ପଠାଇଲା 24ଟି ଟ୍ୟାଙ୍କର। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ବାୟୁସେନା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଏୟାର ଇନ୍ଧନ ଭର୍ତ୍ତି ଟ୍ୟାଙ୍କର ବିମାନ ମୁତୟନ କରିଛି। ଏହି ବିମାନଗୁଡ଼ିକ ଆଟଲାଣ୍ଟିକ ମହାସାଗର ପାର ହୋଇ ଆମେରିକା ସାମରିକ ଘାଟି ୟୁରୋପକୁ ପଠାଉଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ ଏପର୍ଯ୍ୟନ୍ତ ଏହି ନିୟୋଜନର ଉଦ୍ଦେଶ୍ୟ ବିଷୟରେ କୌଣସି ସରକାରୀ ବିବୃତ୍ତି ଦେଇନାହିଁ। ତଥାପି ଏପରି ପରିସ୍ଥିତିରେ ଆବଶ୍ୟକୀୟ ଲଜିଷ୍ଟିକ୍ ଏବଂ ସମର୍ଥନ ବିମାନର ଶୀଘ୍ର ନିୟୋଜନ ପାଇଁ ନାଟୋର ସହଯୋଗୀ ଦେଶମାନଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟର ଏକ ବ୍ୟବସ୍ଥା ପୂର୍ବରୁ ରହିଛି। ପୂର୍ବରୁ ମଧ୍ୟ ସିରିଆ ଏବଂ ଇରାକ ମଧ୍ୟରେ ସଂଘର୍ଷ ସମୟରେ ଆମେରିକା ସମାନ ଟ୍ୟାଙ୍କର ବିମାନ ସାହାଯ୍ୟରେ ଏହାର ସହଯୋଗୀ ଦେଶମାନଙ୍କ ପାଇଁ ଅଭିଯାନକୁ ସମର୍ଥନ କରିଥିଲା। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ବିମାନ। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ ବେଳେ ବିମାନ ଚକାରୁ ଧୂଆଁ ବାହାରିଥିଲା। ସାଉଦି ଏୟାରଲାଇନ୍ସର ବିମାନ SV 3112 250 ଜଣ ହଜ୍ ଯାତ୍ରୀଙ୍କୁ ନେଇ ଆସିଥିଲା। ବିମାନ ଏୟାରପୋର୍ଟରେ ଅବତରଣ ବେଳେ ହଠାତ୍ ନିଆଁ ଝୁଲ ଓ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। କୌଣସି ଯାନ୍ତ୍ରିକ ତ୍ରୁଟି ଅଘଟଣ ଘଟିଥିବା ଜଣାପଡ଼ିଛି। ପାଇଲଟ ଓ ବିମାନ ବନ୍ଦରର ଅଧିକାରୀଙ୍କ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ତୁରନ୍ତ ବିମାନରେ ଥିବା ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଘଟଣା ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଭାରତୀୟ ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା କ୍ରମାଗତ ଭାବରେ 1151ରୁ ଅଧିକ ଦିନ ଧରି ଶୀର୍ଷରେ ଅଛନ୍ତି, ଯାହା ଟେଷ୍ଟ କ୍ରିକେଟ ଇତିହାସରେ ନମ୍ବର 1 ଟେଷ୍ଟ ଅଲରାଉଣ୍ଡର ଭାବରେ ସବୁଠାରୁ ଲମ୍ବା ସମୟ। ଆଇସିସି ଟେଷ୍ଟ ର୍ୟାଙ୍କରେ ସବୁଠାରୁ ଅଧିକ ସମୟ ପାଇଁ ନମ୍ବର 1 ଅଲରାଉଣ୍ଡର ଭାବରେ ମାନ୍ୟତା ହାସଲ କରିଛନ୍ତି। ରବୀନ୍ଦ୍ର ଜାଡେଜା କେବଳ ଗୋଟିଏ କି 2 ମାସ ନୁହେଁ, 3 ବର୍ଷରୁ ଅଧିକ ସମୟ ଧରି ଆଇସିସି ଟେଷ୍ଟ ର୍ୟାଙ୍କର ସିଂହାସନରେ ବସିଛନ୍ତି। ଆଗାମୀ ସମୟରେ କୌଣସି ଅଲରାଉଣ୍ଡରଙ୍କର ଏହି ରେକର୍ଡ ଭାଙ୍ଗିବା ଅସମ୍ଭବ, କାରଣ ପ୍ରଥମେ ସେହି ଅଲରାଉଣ୍ଡରଙ୍କୁ ନମ୍ବର 1 ସ୍ଥାନ ହାସଲ କରିବାକୁ ପଡ଼ିବ ଏବଂ ତାପରେ ନିରନ୍ତର ଏଥିରେ ରହିବାକୁ ପଡ଼ିବ। ବୋମା ଧମକ, ୟୁଟର୍ନ ନେଲା ବିମାନ। ଜର୍ମାନୀରୁ ହାଇଦ୍ରାବାଦକୁ ଆସୁଥିବା ବିମାନ ୟୁଟର୍ନ କରି ଜର୍ମାନୀ ଫେରିଯାଇଛି। ଏନେଇ ହାଇଦ୍ରାବାଦ ବିମାନ ବନ୍ଦର ତରଫରୁ ସୂଚନା ଦିଆଯାଇଛି। ଲୁଫ୍ତହନ୍ସା ବିମାନ LS 752ରେ ବୋମା ଥିବା ନେଇ ସୂଚନା ମିଳିବା ପରେ ବିମାନକୁ ବାଧ୍ୟ ହୋଇ ଜର୍ମାନର ଫ୍ରାଙ୍କଫୁର୍ଟର ଫେରିବାକୁ ପଡ଼ିଛି। ଜର୍ମାନର ଫ୍ରାଙ୍କଫୁର୍ଟର ବିମାନ ବନ୍ଦରକୁ ରବିବାର ରାତି 2ଟାରେ ଭାରତୀୟ ଆକାଶ ବାହାରେ ଥିବା ଏହି ବିମାନକୁ ବାଧ୍ୟ ହୋଇ ଜର୍ମାନ ଫ୍ରାଙ୍କଫୁର୍ଟର ଫେରିବାକୁ ପଡ଼ିଛି। ଜର୍ମାନର ଫ୍ରାଙ୍କଫୁର୍ଟର ବିମାନ ବନ୍ଦରରୁ ରବିବାର ରାତି 2ଟା 14ରେ ଜର୍ମାନୀର ବ୍ୟସ୍ତବହୁଳ ଲୁଫ୍ଥାନ୍ସା ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ଆଜି ସକାଳୁ ହାଇଦ୍ରାବାଦ ବିମାନ ବନ୍ଦରରେ ଅବତରଣ କରିବାର ଥିଲା ଏହି ବିମାନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।